ଆଜିର ପ୍ରଥମ ପ୍ରଶ୍ନ, କେଉଁ ନଦୀର ପାଣି ଗରମ ଲାଗେ? କେଉଁ ନଦୀର ପାଣି ଗରମ ଲାଗେ? ଏହାର ସଠିକ୍ ଉତ୍ତରଟି ହେଉଛି ନୀଳ ନଦୀର। ନୀଳ ନଦୀର ପାଣି ଗରମ ଲାଗେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲିଖିତ ସମ୍ବିଧାନ ନାହିଁ? କେଉଁ ଦେଶରେ ଲିଖିତ ସମ୍ବିଧାନ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଇଂଲଣ୍ଡ ଦେଶରେ। ଇଂଲଣ୍ଡ ଦେଶରେ ଲିଖିତ ସମ୍ବିଧାନ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମଣିଷ ଖିଆ ଲୋକ ଅଛନ୍ତି? କେଉଁ ଦେଶରେ ମଣିଷ ଖିଆ ଲୋକ ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ପପୁଆ ନ୍ୟୁଗିନି। ପପୁଆ ନ୍ୟୁଗିନି ଦେଶରେ ମଣିଷ ଖିଆ ଲୋକ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଆୟତନ କେତେ? ଭାରତର ଆୟତନ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 32,83,346 ବର୍ଗ କିଲୋମିଟର। ଭାରତର ଆୟତନ ହେଉଛି 32,83,346 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତୋଟି ସୁପ୍ରିମକୋର୍ଟ ଓ କେତୋଟି ହାଇକୋର୍ଟ ଅଛି? ଭାରତରେ କେତୋଟି ସୁପ୍ରିମକୋର୍ଟ ଓ କେତୋଟି ହାଇକୋର୍ଟ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଭାରତରେ ଗୋଟିଏ ସୁପ୍ରିମକୋର୍ଟ ଅଛି ଓ 18ଟି ହାଇକୋର୍ଟ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ରବର ଉତ୍ପାଦନରେ ପ୍ରଥମ? ବିଶ୍ୱର କେଉଁ ଦେଶ ରବର ଉତ୍ପାଦନରେ ପ୍ରଥମ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ମାଲେସିଆ ଦେଶ। ବିଶ୍ୱର ମାଲେସିଆ ଦେଶ ରବର ଉତ୍ପାଦନରେ ପ୍ରଥମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ରେଲୱେ ଇଞ୍ଜିନର ଆବିଷ୍କାର କିଏ କରିଥିଲେ? ରେଲୱେ ଇଞ୍ଜିନର ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଷ୍ଟିଭେନସନ୍। ରେଲୱେ ଇଞ୍ଜିନର ଆବିଷ୍କାର ଷ୍ଟିଭେନସନ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିଆଁ ବର୍ଷୁଥିବା ଗଛ କେଉଁଠାରେ ଅଛି? ନିଆଁ ବର୍ଷୁଥିବା ଗଛ କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ମାଲେସିଆ। ନିଆଁ ବର୍ଷୁଥିବା ଗଛ ମାଲେସିଆ ଦେଶରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ରାମାୟଣର ମହାନ କବି କିଏ? ସଂସ୍କୃତ ରାମାୟଣର ମହାନ କବି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ବାଲ୍ମୀକି। ସଂସ୍କୃତ ରାମାୟଣର ମହାନ କବି ହେଉଛନ୍ତି ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ମହାଭାରତର ମହାନ କବି କିଏ? ସଂସ୍କୃତ ମହାଭାରତର ମହାନ କବି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ବ୍ୟାସଦେବ। ସଂସ୍କୃତ ମହାଭାରତର ମହାନ କବି ହେଉଛନ୍ତି ବ୍ୟାସଦେବ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ମାଛ ପିଲା ଜନ୍ମ ଦେବା ପରେ ପିଲାକୁ କ୍ଷୀର ଦିଏ? ବିଶ୍ୱର କେଉଁ ମାଛ ପିଲା ଜନ୍ମ ଦେବା ପରେ ପିଲାକୁ କ୍ଷୀର ଦିଏ? ଏହାର ସଠିକ୍ ଉତ୍ତରଟି ହେଉଛି ସିଲ୍ ମାଛ। ବିଶ୍ୱର ସିଲ୍ ମାଛ ପିଲା ଜନ୍ମ ଦେବା ପରେ ପିଲାକୁ କ୍ଷୀର ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଡେଣାର ରଙ୍ଗ 9 ପ୍ରକାର?
କେଉଁ ପକ୍ଷୀର ଡେଣାର ରଙ୍ଗ 9 ପ୍ରକାର? ଏହାର ସଠିକ୍ ଉତ୍ତରଟି ହେଉଛି ପିଠା ପକ୍ଷୀ। ପିଠା ପକ୍ଷୀର ଡେଣାର ରଙ୍ଗ 9 ପ୍ରକାର। ଏହା ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? ଏହାର ସଠିକ୍ ଉତ୍ତରଟି ହେଉଛି ଚିତାବାଘ। ଚିତାବାଘ ଅନ୍ଧାରରେ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଲୁହା ଜାଳି ଓ ରଡ଼କୁ ଭାଙ୍ଗିପାରେ? କେଉଁ ପ୍ରାଣୀ ଲୁହା ଜାଳି ଓ ରଡ଼କୁ ଭାଙ୍ଗିପାରେ? ଏହାର ସଠିକ୍ ଉତ୍ତରଟି ହେଉଛି ତେନ୍ଦୁଆ। ତେନ୍ଦୁଆ ପ୍ରାଣୀଟି ଲୁହା ଜାଳି ଓ ରଡ଼କୁ ଭାଙ୍ଗିପାରେ। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧ ହାତରେ ତରାଜୁର ଛବି କାହିଁକି ଦିଆଯାଇଥାଏ? ଅନ୍ଧ ହାତରେ ତରାଜୁର ଛବି କାହିଁକି ଦିଆଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ନ୍ୟାୟର ପ୍ରତୀକ ପାଇଁ। ଅନ୍ଧ ହାତରେ ତରାଜୁର ଛବି ନ୍ୟାୟର ପ୍ରତୀକ ପାଇଁ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଳା ପତାକାର ଅର୍ଥ କ'ଣ? କଳା ପତାକାର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରତିବାଦର ସଂକେତ। କଳା ପତାକାର ଅର୍ଥ ହେଉଛି ପ୍ରତିବାଦର ସଂକେତ। ପରବର୍ତ୍ତୀ ପ୍ରଶ୍ନ, ନାଳି ପତାକାର ଅର୍ଥ କ'ଣ? ନାଳି ପତାକାର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବିପଦର ସଂକେତ। ନାଳି ପତାକାର ଅର୍ଥ ହେଉଛି ବିପଦର ସଂକେତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ହଳଦିଆ ରଙ୍ଗର ଅଟନ୍ତି? କେଉଁ ଦେଶର ଲୋକ ହଳଦିଆ ରଙ୍ଗର ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ ଦେଶର। ଚୀନ ଦେଶର ଲୋକ ହଳଦିଆ ରଙ୍ଗର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖିରେ ଶୁଣିପାରେ? କେଉଁ ଜୀବ ଆଖିରେ ଶୁଣିପାରେ? ଆଜିର ଏହି ଶେଷ ପ୍ରଶ୍ନର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ହେଇଛି, ତେବେ ଲାଇକ୍ ଆଣ୍ଡ ସେୟାର କରିନେବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ନମସ୍କାର।